ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଟ୍ରାଏଲ ରନ୍ ଚାଲିଛି ଏବଂ ପୁରୀରୁ 9:30ରେ ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ବାହାରି ସାରିଛି ଏବଂ ଭୁବନେଶ୍ୱର ଷ୍ଟେସନରେ ଯେଉଁ 10:30 ଟାଇମ୍ ଥିଲା ଏବଂ ଇଏ 10:28ରୁ ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି। ଅର୍ଥାତ୍ ନିର୍ଦ୍ଧାରିତ ସମୟର 2 ମିନିଟ୍ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି। ଏବଂ ଆମେ ପ୍ରତିକ୍ରିୟା ନେବା, ମୁଁ ମୋ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କୁ କହିବି, ଆମେ ପ୍ରତିକ୍ରିୟା ନେବା ଯେ ଏଠି ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ପହଞ୍ଚି ୟାର ଭିତରର ଦୃଶ୍ୟ ମୁଁ ଟିକେ କହିବି କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କୁ ଦେଖିବା ପାଇଁ। ଇଏ ଯେଉଁ ସିଟ୍ ବ୍ୟବସ୍ଥା କରାଯାଇଛି, ଏଠି ଅତ୍ୟାଧୁନିକ ସିଟ୍ର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ବିମାନରେ ଯାତ୍ରା କରିବା ଭଳି ସୁବିଧା ଏଠି ଯାତ୍ରୀମାନଙ୍କୁ ମିଳିବ। ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାହା ମେ 18 ତାରିଖରେ ତାର ଯାତ୍ରା ଆରମ୍ଭ କରିଥିଲା ଏବଂ ଇଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଆମେ କହିବା ଇଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଇଏ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ ଅତିକ୍ରମ କରିବ ଏବଂ ଯାହା ସମୟ ଦିଆହେଇଛି ଏବଂ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ନୂଆ ସୁଯୋଗ ଆଣିଛି, ଅର୍ଥାତ୍ ଯାତ୍ରା, ସୁବିଧାଜନକ ଯାତ୍ରା, ଆରାମଦାୟକ ଯାତ୍ରା। ସାର୍, आपका ପ୍ରତିକ୍ରିୟା लेना ଚାहें।
ଆପଣଙ୍କର ବର୍ତ୍ତମାନ ତ ଚାଲିଛି ପୁରୀ ରାଉରକେଲା ପର୍ଯ୍ୟନ୍ତ ଟ୍ରାଏଲ୍ ଚାଲିଛି। ପୁରୀ ତାଳଚେର ରୋଡ଼ ଆପଣଙ୍କ ଟ୍ରାଏଲ୍ରେ ଚାଲିଛି। ତାଳଚେର ଆରମ୍ଭ 12:30ରେ। ତାଳଚେର ରୋଡ଼ ଆପଣଙ୍କ ସେ ଟାଇମିଂ କିଛି ଦିଆହେଇନି। ବର୍ତ୍ତମାନ ଏପଟ ଟାଇମିଂ ଦିଆହେଇଛି, ଟ୍ରାଏଲ୍ ରନ୍ ଟାଇମିଂ ଦିଆହେଇଛି। ବର୍ତ୍ତମାନ ଆଜି ଟ୍ରାଏଲ୍ ରନ୍ ଚାଲିଛି ଏଠି, ଫାଷ୍ଟ ଟ୍ରାଏଲ୍ ରନ୍। ସେମିତି କିଛି ଆମର ଅଫିସର ଯାହା ମାନେ ଡିସାଇଡ୍ କରିବେ। ସ୍ମୁଥଲି ଚାଲିଛି। ଆପଣ 8ଟା କୋଚ୍ ଅଛି। ଆପଣଙ୍କର ସେ ସିଟ୍ ଅନୁସାରେ ଇଏ କରିବେ।
ଯାତ୍ରୀଙ୍କ ପାଇଁ ତ ନିଶ୍ଚିତ ସୁବିଧା। ଯାତ୍ରୀମାନେ ଏହା ଦ୍ୱାରା କ'ଣ, ଏ ଟ୍ରେନ୍ଟା ଆମେ ଦେଖିଲୁ ଯେତିକି ବାତାନୁକୂଳ ଶୀତତାପ ନିୟନ୍ତ୍ରିତ ବାତାନୁକୂଳ ବଗି, ପୁରା ସ୍ମୁଥ୍ ଅଛି ଟ୍ରେନ୍। ତାପରେ ଯାତ୍ରୀମାନଙ୍କ ପାଇଁ ସୁବିଧା ହେବ, ଯେହେତୁ ପୁରୀ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଜାଗା। ତେଣୁ ଯାତ୍ରୀମାନେ, ଶ୍ରଦ୍ଧାଳୁମାନେ ଆରାମସେ ସେ ଟ୍ରେନ୍ରେ ଯାଇପାରିବେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଯିବେ। ଯେହେତୁ ଏ ଟ୍ରେନ୍ 8ଟା ଜାଗାରେ ଇଏ ରହିବ, ତେଣୁ ଖୁବ୍ କମ୍ ଶୀଘ୍ର ଯାତ୍ରୀମାନେ ଯିବା ଆସିବା କରିପାରିବେ।
କେମିତି ଦେଖୁଛନ୍ତି ଟ୍ରେନର ଷ୍ଟ୍ରକ୍ଚର କେତେ ସୁନ୍ଦର ହେଇଛି?
ଟ୍ରେନ୍ ତ ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଆମେ ଭାବିଲୁ ବୋଧେ ଗୋଟେ ଫ୍ଲାଇ ପ୍ଲେନ୍ ଆସିକି ସେ ପାଖରେ ପହଞ୍ଚିଗଲା।
ଫରେନ୍ କଣ୍ଟ୍ରି ଭଳିଆ।
ଫରେନ୍ କଣ୍ଟ୍ରି ଭଳିଆ। ଜାପାନରେ ଆମେ ଯୋଉଟା ଶୁଣୁଥିଲେ, ଦେଖୁଥିଲେ, ଆଜି ଆମେ ଆଖି ଆଗରେ ଦେଖିବାକୁ ପାଇଲୁ ସେଇଟା।
ସୁନ୍ଦର ଲାଗିଲା ଟ୍ରେନ୍?
ସୁନ୍ଦର ଲାଗିଲା ନିଶ୍ଚିତ।
ବସିବା ପାଇଁ ବି ଇଚ୍ଛା ଅଛି ସେ ଟ୍ରେନ୍?
ନିଶ୍ଚିତ ମ୍ୟାଡ଼ାମ, କେବେ ସୁଯୋଗ ହଉ, ବସିବା ନିଶ୍ଚିତ।
ରିଟର୍ନ ଷ୍ଟପେଜ କିଛି ଦେଇନାହାନ୍ତି।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣୁଥିଲେ, ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ଇଏ ଯେତେବେଳେ ଟ୍ରାଏଲ ରନ୍ ଚାଲିଛି, ପୁରୀରୁ ବାହାରି ଖୋର୍ଦ୍ଧା ଏବଂ ତାପରେ ଭୁବନେଶ୍ୱର ଷ୍ଟେସନରେ ଅଟକିଛି ଏବଂ ଆଉ କିଛି ସମୟ ପରେ ଏହା କଟକ ଷ୍ଟେସନରେ ରହଣି କରିବ, କଟକ ପରେ ଢେଙ୍କାନାଳ ଷ୍ଟେସନରେ ରହଣି କରିବ ଏବଂ ତାଳଚେର ରୋଡ ଷ୍ଟେସନରେ ପହଞ୍ଚିବ। ସେଥିପାଇଁ ଇଏ ଟ୍ରାଏଲ ରନ୍, ପ୍ରଥମ ଟ୍ରାଏଲ ରନ୍, ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଟ୍ରାଏଲ ରନ୍ ଓଡ଼ିଶାରେ ଚାଲିଛି ଏବଂ ୟାର ଟ୍ରାଏଲ ରନ୍ ଶେଷ ହେବା ପରେ ହୁଏତ ୟା ପରେ ପୁଣି ଥରେ ଟ୍ରାଏଲ ରନ୍ କରିପାରେ, କାରଣ ଇଏ ପୁରୀ ରାଉରକେଲା ମଧ୍ୟରେ ଯାତାୟାତ କରିବ ଏବଂ ପୁରୀ ରାଉରକେଲା ଭିତରେ ନିଶ୍ଚିତ ଭାବରେ ପୁଣି ଥରେ ଗୋଟେ ପୂର୍ଣ୍ଣ ଟ୍ରାଏଲ ରନ୍ ହେବ ଏବଂ ପୂର୍ଣ୍ଣ ଟ୍ରାଏଲ ରନ୍ ପରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍, ଯାହା ଆଶା କରାଯାଉଛି ଯେ ଏଇ ମାସ ଶେଷ ସୁଦ୍ଧା ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାରେ ଗଡ଼ିବ ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶାବାସୀଙ୍କ ପାଇଁ ଏକ ସୁବିଧାଜନକ ଅନୁକୂଳ ଯାତ୍ରାର ସେବା ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।